ଗୋଟିଏ ଦେଶ ଗୋଟିଏ ନିର୍ବାଚନ ନେଇ ଆଜି ବସୁଛି ବୈଠକ। ଆଜି ବିଧିବଦ୍ଧ ଭାବେ ବୈଠକରେ ଆଲୋଚନା ହେବ। ଦିନ 11ଟାରେ କମିଟି ଅଧ୍ୟକ୍ଷ ତଥା ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏଥିରେ କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିବେ ରାମନାଥ କୋବିନ୍ଦ। ଏକାଥରେ ଲୋକସଭା ଓ ବିଧାନସଭା ନିର୍ବାଚନ କରିବାକୁ ଚେଷ୍ଟା କରାଯାଉଛି। ଏକ ସମୟରେ ଲୋକସଭା ଓ ରାଜ୍ୟ ବିଧାନସଭା ନିର୍ବାଚନ ହେବା ସମ୍ଭବ ହୋଇପାରିବ କି ନାହିଁ, ଏହି ଉଚ୍ଚସ୍ତରୀୟ କମିଟି ପରୀକ୍ଷା ନିରୀକ୍ଷା କରିବ। ବିଭିନ୍ନ ଦିଗକୁ ସମୀକ୍ଷା କରି କେନ୍ଦ୍ରକୁ ରିପୋର୍ଟ ଦେବ ଏହି କମିଟି। ଓଡ଼ିଶା ଗସ୍ତରେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଆସିଥିବା ବେଳେ ଆଜି ବିଧିବଦ୍ଧ ଭାବରେ ବୈଠକ ହେବ ବୋଲି ସୂଚନା ଦେଇଥିଲେ। ତେବେ ନେଇ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଗୋଟିଏ ଦେଶ ଗୋଟିଏ ନିର୍ବାଚନ, ଇଏ କେତେ ଦୂର ସମ୍ଭବ? ଆଜିର ଏହି ବୈଠକ କେତେ ଗୁରୁତ୍ୱ ବହନ କରୁଛି?
ନାଇଁ, ଦେଖନ୍ତୁ, ଆଜିର ଏ ବୈଠକ ମୁଁ ଭାବୁଛି ବିଶେଷ ଗୁରୁତ୍ୱ ଆକ୍ଚୁଆଲି ବହନ କରୁନାହିଁ। କାହିଁକି ନା ଆମେ ସମସ୍ତେ ଜାଣିସାରିଲେଣି ଯେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବାହାରକୁ ଗୋଟିଏ ଗୁଡ୍ ଆଇଡିଆ ଭଲ। ଇନଫ୍ୟାକ୍ଟ ଭାରତ ସ୍ୱାଧୀନ ପରେ ଗୋଟିଏ ସମୟରେ ଲୋକସଭା ବିଧାନସଭା ନିର୍ବାଚନ ହଉଥିଲା ଚାରି ପର୍ଯ୍ୟନ୍ତ। କିନ୍ତୁ କଥା ହଉଛି, ଭାରତବର୍ଷର ଯୋଉ ଫେଡରାଲ କ୍ୟାରେକ୍ଟର ଅଛି, ସଂଘୀୟ ବ୍ୟବସ୍ଥା ଅଛି, ଆଉ ବିଧାନସଭା ଗୁଡ଼ିକର ଯାହା ଯେତେବେଳେ ଯେପରି ଭାବରେ ସରକାର ପରିବର୍ତ୍ତନ ହଉଛି, ସରକାର ଭାଙ୍ଗି ଯାଉଛି, ଏବଂ ସେଥିରେ ସଂଘୀୟ ବ୍ୟବସ୍ଥାକୁ ସୁରକ୍ଷା କରିବା ପାଇଁ ହେଲେ ଆପଣ ଗୋଟିଏ ଦେଶ ଗୋଟିଏ ନିର୍ବାଚନ କରିବା ପାଇଁ ହେଲେ ଗୁଡ଼ିଏ ସମ୍ବିଧାନ ସଂଶୋଧନ ଦରକାର। ଆଉ ଭାରତବର୍ଷରେ ଏଇଟା କେବଳ ଗୋଟେ ସହମତି ଭିତ୍ତିରେ ସମ୍ଭବ। ଭାରତବର୍ଷରେ ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଏ ସଂକ୍ରାନ୍ତ ଗୋଟେ ସହମତି ହାସଲ କରିବା ମଧ୍ୟ ସହଜ ନୁହେଁ। ଏବଂ ସଂଘୀୟ ବ୍ୟବସ୍ଥାରେ ଥିବା ଅନେକ ରାଜ୍ୟ ସରକାର, ଆଞ୍ଚଳିକ ଦଳମାନେ ଆକୁ ନେଇ ନିଶ୍ଚିତ ଭାବରେ ପ୍ରଶ୍ନ ଉଠେଇବେ। ଏଇସବୁ ଜିନିଷ କେବଳ ସହମତି ଭିତ୍ତିରେ ପସନ୍ଦ, କାରଣ ଗୁଡ଼ିଏ ସାମ୍ବିଧାନିକ ସଂଶୋଧନ ଦରକାର। ଯେମିତି ଦେଖନ୍ତୁ, ମହିଳା ସଂଶୋଧନ ବିଲ୍ ଉପରେ ପୁରା ଗୃହର ସର୍ବସମ୍ମତ ମତ ପ୍ରକାଶ ପାଇଲା, ଏଇଟା ସମ୍ଭବ। କିନ୍ତୁ ଏ କ୍ଷେତ୍ରରେ ସେଟା ସମ୍ଭବ ନୁହେଁ। ତେଣୁ ହେଇପାରନ୍ତି, ଆଗରୁ ଲ କମିଶନ ବି ରିପୋର୍ଟ ଦେଇଛି, ବିଭିନ୍ନ ସଂସ୍ଥା ରିପୋର୍ଟ ଦେଇଛନ୍ତି। ଏହା ସମ୍ଭବ ସେତିକିବେଳେ ସମ୍ଭବ ଯେତେବେଳେ ଏହା ନେଇ ଦେଶରେ ଗୋଟାଏ ସହମତି ପ୍ରତିଷ୍ଠା ହବ ଏବଂ ଯୋଉଥିରେ ଦେଶର ସଂଘୀୟ ବ୍ୟବସ୍ଥାର ସୁରକ୍ଷା ମଧ୍ୟ ହବ। କାରଣ ରାଜ୍ୟମାନଙ୍କରେ କେତେବେଳେ କଣ ହଉଛି, ସରକାର ଭାଙ୍ଗି ଯାଉଛି, କଣ କରାଯିବ? ସେ କଣ ଲୋକସଭା ନିର୍ବାଚନ ପାଇଁ ଅପେକ୍ଷା କରିବେ? ତ ଏସବୁ ବହୁତ କଥା ରହିଛି। ମୁଁ ଭାବୁଛି ତା ଦେହରେ ଗୁଡ଼ିଏ ସମ୍ବିଧାନ ସଂଶୋଧନ ଦରକାର ଏବଂ ଗୁଡ଼ିଏ ସମ୍ବିଧାନ, 5ଟା ସମ୍ବିଧାନ ସଂଶୋଧନ ତ ମିନିମମ୍ ସର୍ବନିମ୍ନ ଦରକାର। ମୁଁ ଭାବୁଛି ଏଥିରେ ସହମତି ଭିତ୍ତିରେ ହିଁ କେବଳ ସମ୍ଭବ। ଯାହା ମହିଳା ସଂଶୋଧନ ବିଲ୍ କ୍ଷେତ୍ରରେ ହେଲା, ଏତେ ବର୍ଷ ଅପେକ୍ଷା କରି ମଧ୍ୟ, ଯଦିଓ ଇମ୍ପ୍ଲିମେଣ୍ଟେସନ ଆହୁରି ଘୁଞ୍ଚେଇ ଦେଲେ କେବେ ହବ ଜଣା ନାହିଁ, କିନ୍ତୁ ସମ୍ଭବ ହେଲା। କିନ୍ତୁ ସେମିତି ଆଉ ଗୋଟେ ସହମତି ଯଦି ହାସଲ କରିପାରିବେ, ତାହେଲେ ଏଇ କମିଟିରେ ବିରୋଧୀ ପକ୍ଷର କେହି ନାହାନ୍ତି, ଭିନ୍ନ ମତ ପୋଷଣ କରୁଥିବା କେହି ଲୋକ ନାହାନ୍ତି। କଂଗ୍ରେସ ବିଧାୟକ ଦଳର ନେତା ଯିଏ, ସଂସଦୀୟ ଦଳର ନେତା ଯିଏ ଥିଲେ, ସିଏ ମଧ୍ୟ ସେଥିରୁ ୱିଥଡ୍ର କରିଯାଇଛନ୍ତି। ତେଣୁ କେବଳ ସରକାରୀ ପକ୍ଷକୁ ନେଇ ଗୋଟେ କମିଟି ଦ୍ୱାରା ଯୋଉ ରିପୋର୍ଟ ପ୍ରକାଶ ପାଇବ, ତାକୁ ଅନୁମାନ ସମସ୍ତେ ଗ୍ରହଣ କରିନେବେ ବା ତା ଉପରେ ସହମତି ହାସଲ ହବ, ଏଇଟା ଆଶା କରିବା ମଧ୍ୟ ବୃଥା ହବ।
ନିହାତି ଭାବରେ ଶ୍ରୀଯୁକ୍ତ ଦାସ, ଇଏ ଗୋଟିଏ ଜଟିଳ ପ୍ରକ୍ରିୟା ରହିବ, କିନ୍ତୁ ବଡ଼ କଥା ହେଉଛି ଯେ ବିରୋଧୀଙ୍କର ଆଭିମୁଖ୍ୟ ଏହା ଉପରେ କ'ଣ ରହିବ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।